ମହାମାରୀ କରୋନା ବିରୋଧରେ ଲଢୁଛି ସାରା ବିଶ୍ୱ। ଦେଶରେ 21 ଦିନିଆ ତାଲା ବନ୍ଦ ଘୋଷଣା କରି ଏହି ମାରାତ୍ମକ ଭୂତାଣୁ ବିରୋଧରେ ଲଢ଼େଇକୁ ଜୋରଦାର କରିଛି ଭାରତ। ଆଉ ଓଡ଼ିଶାରେ ଏ ଲଢ଼େଇର ନେତୃତ୍ୱ ନେଉଛନ୍ତି ମହିଳା। କରୋନା ଲଢ଼େଇର ଏହି ମହିଳା ଯୋଦ୍ଧାଙ୍କ ବାବଦରେ ଆଜି ଚର୍ଚ୍ଚା କରିବା, ଯେଉଁମାନେ ଡାକ୍ତର କିମ୍ବା ପ୍ରଶାସକ ଭାବେ ବିଭିନ୍ନ ପଦପଦବୀରେ ରହି କରୋନାକୁ କାଉଣ୍ଟର କରିବା ପାଇଁ ରଣନୀତି କରୁଛନ୍ତି, ଅଥବା ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଭାବରେ ଏହି ମହାଲଢ଼େଇରେ ପୂର୍ଣ୍ଣ ସହାୟତା ଯୋଗାଇ ଦେଉଛନ୍ତି। କରୋନା ଲଢ଼େଇର ମହିଳା ଯୋଦ୍ଧା ନେତୃତ୍ୱ ନେଉଛନ୍ତି ଡାକ୍ତର ଓ ପ୍ରଶାସିକା। କୋଭିଡ-19 ବା ନୋଭେଲ କରୋନା ଭାଇରସ ବିରୋଧରେ ସାରା ଓଡ଼ିଶା ଲଢ଼େଇ କରୁଛି। ଆଉ ଗର୍ବର କଥା ହେଉଛି, ଏ ଲଢ଼େଇରେ ରାଜ୍ୟର ନେତୃତ୍ୱ ନେଉଛନ୍ତି ମହିଳାମାନେ। ଡାକ୍ତର, ନର୍ସଙ୍କଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ବରିଷ୍ଠ ପ୍ରଶାସିକା ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। କରୋନା ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରାଯାଉଥିବା ରାଜ୍ୟର ତିନିଟି ପ୍ରମୁଖ ସ୍ଥାନରେ ଅଛନ୍ତି ତିନି ଜଣ ମହିଳା। ଭୁବନେଶ୍ୱରରେ ଥିବା ଆଞ୍ଚଳିକ ଭେଷଜ ଗବେଷଣା ପରିଷଦ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଅଛନ୍ତି ସଂଘମିତ୍ରା ପତି। ସେହିପରି ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ନିର୍ଦ୍ଦେଶିକା ଅଛନ୍ତି ଜଣେ ମହିଳା, ଗୀତାଞ୍ଜଳି ବତମାନବାନେ। କଟକ ଏସ୍ସିବି ମେଡିକାଲ କଲେଜର ଅଧ୍ୟକ୍ଷା ଅଛନ୍ତି ବି ଡାକ୍ତର ଜୟଶ୍ରୀ ମହାନ୍ତି।
କରୋନା ବିରୋଧରେ ମୁକାବିଲା ପାଇଁ ଓଡ଼ିଶା କୋଭିଡ-19 ଟିମ୍ ବିଭିନ୍ନ ସମୟରେ ଏହି ମହିଳାମାନଙ୍କ ମତାମତ ନେଇଥାନ୍ତି। ମହାମାରୀ କରୋନାର ମୁକାବିଲା ପାଇଁ ଏହି ମହିଳାମାନଙ୍କ ଭୂମିକା ସେଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ରାଜ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ବରିଷ୍ଠ ପ୍ରଶାସିକା ଶାଲିନୀ ପଣ୍ଡିତ। ନ୍ୟାସନାଲ ହେଲ୍ଥ ମିଶନର ନିର୍ଦ୍ଦେଶିକା ଦାୟିତ୍ୱ ତୁଲାଉଛନ୍ତି ଏହି ଦକ୍ଷ ପ୍ରଶାସିକା। କରୋନା ନମୁନା ପରୀକ୍ଷାଠାରୁ ଆରମ୍ଭ କରି ପରୀକ୍ଷଣ ପାଇଁ କୋର୍ ଟିମ୍ର ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଓଡ଼ିଶା ମେଡିକାଲ କର୍ପୋରେସନର ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି ବରିଷ୍ଠ ଆଇଏଏସ୍ ୟାମିନୀ ଷଡ଼ଙ୍ଗୀ। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଔଷଧ, ସାନିଟାଇଜର ଓ ଅନ୍ୟାନ୍ୟ ସୁରକ୍ଷା ଉପକରଣ ଦାୟିତ୍ୱ ତାଙ୍କ ହାତରେ ରହିଛି।
ମହାମାରୀ କରୋନାରୁ ଦୂରେଇ ରହିବା ପାଇଁ ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କରୋନା ନେଇ ଆଲର୍ଟ ଜାରି ହେବା ପରେ ମାସ୍କର ଆବଶ୍ୟକ ପଡ଼ିଲା। ଏହି ଚାହିଦାକୁ ଦୃଷ୍ଟିରେ ରଖି ରାଜ୍ୟର ଏସ୍ଏଚ୍ଜି ମହିଳାମାନେ ଆଗେଇ ଆସିଛନ୍ତି।
ରାଜ୍ୟରେ 600ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ସୁଦ୍ଧା 15 ଲକ୍ଷରୁ ଅଧିକ କଟନ ମାସ୍କ ତିଆରି କରିସାରିଲେଣି। 21 ଦିନିଆ ଲକଡାଉନ ଘୋଷଣା ପରେ ନିରାଶ୍ରୟଙ୍କୁ ଖାଦ୍ୟ ଯୋଗାଇବା କାମରେ ଲାଗିଛନ୍ତି 7000ରୁ ଅଧିକ ଏସ୍ଏଚ୍ଜି ମହିଳା। ଏସବୁର ତଦାରଖ କରୁଛନ୍ତି ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ।
ଡାକ୍ତର ଓ ପ୍ରଶାସନିକ ଅଧିକାରୀଙ୍କ ବାଦ ରାଜ୍ୟର ହଜାର ହଜାର ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ହାତରେ ରହିଛି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦାୟିତ୍ୱ। ଏଏନ୍ଏମ୍, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦାୟିତ୍ୱରେ ରହିଛନ୍ତି। Bureau report, Kanak news.
Corona ବିରୋଧୀ ଲଢ଼େଇ ଭିତରେ ଓଡ଼ିଶା ହାତରେ ଲାଗିଛି ଏକ ବଡ଼ ଅସ୍ତ୍ର। ଅଧିକ ସଂଖ୍ୟାରେ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରି ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ସହ ଚିକିତ୍ସା ଯୋଗାଇବା କିମ୍ବା ସଙ୍ଗରୋଧରେ ରଖିବାକୁ ସହାୟକ ହେବ ଏହି ଅସ୍ତ୍ର, ଯାହାର ନାଁ କୋବାସ୍ ମେସିନ୍। ଭୁବନେଶ୍ୱରସ୍ଥିତ ଆର୍ଏମ୍ଆର୍ସିରେ ଥିବା ଏହି ଯନ୍ତ୍ରଟି ନମୁନା ପରୀକ୍ଷାକୁ ତ୍ୱରାନ୍ୱିତ କରିବ। ଦିନକୁ 700ରୁ ଅଧିକ ପରୀକ୍ଷା କରି ତୁରନ୍ତ ରିପୋର୍ଟ ପ୍ରଦାନ ଦିଗରେ ଏକ ବଡ଼ ଭୂମିକା ନେବ।
କରୋନା ମୁକାବିଲା ପାଇଁ କୋବାସ୍ ମେସିନ୍, ତ୍ୱରାନ୍ୱିତ ହେବ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା। ଭୁବନେଶ୍ୱରରେ ଥିବା ଆଞ୍ଚଳିକ ଭେଷଜ ଗବେଷଣା ପରିଷଦ ଆର୍ଏମ୍ଆର୍ସିକୁ ଆସିଛି ଉଚ୍ଚଶକ୍ତି ସମ୍ପନ୍ନ କୋବାସ୍ ମେସିନ୍। ଫଳରେ ଏଣିକି କରୋନା ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶକ ସଂଘମିତ୍ରା ପତି। ରୁକି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ଅତ୍ୟାଧୁନିକ ଉପକରଣ ସାହାଯ୍ୟରେ ଦିନକୁ 700 ପର୍ଯ୍ୟନ୍ତ ନମୁନା ପରୀକ୍ଷା କରିପାରିବ ଆର୍ଏମ୍ଆର୍ସି।
ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ନିଜର DG, ICMR DG professor Balaram Bhargava ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସହଯୋଗ ଏବଂ ପର୍ଟିକୁଲାରଲି ମୋର ସହକର୍ମୀମାନଙ୍କର ଯେଉଁ ସପୋର୍ଟ ଯୋଗୁଁ ଆମେ କୋବାସ୍ 6800 ମେସିନ୍ଟାକୁ ଗୋଟେ ରେକର୍ଡ଼ ଟାଇମ୍ ଭିତରେ ଫଙ୍କସନାଲ୍ କରିପାରିଲୁ। ମାନେ ବାୟୋସେଫ୍ଟି, କାରଣ ଆପଣ ଜାଣିଛନ୍ତି ଏ କରୋନା ଭାଇରସର ଟେଷ୍ଟିଂଟା ହେବା ଦରକାର ସବୁବେଳେ ବାୟୋସେଫ୍ଟି ଲେଭେଲ୍ ଲ୍ୟାବ୍ ଭିତରେ। ଆମେ ମେସିନ୍ ଚାରିପଟେ ଗୋଟେ ବାୟୋସେଫ୍ଟି ଲେଭେଲ୍ ବି କ୍ରିଏଟ୍ କଲୁ, ତିଆରି କଲୁ। ଏବଂ ଏଇ ଯେଉଁ କୋବାସ୍ 6800ର ଆଡ଼ଭାଣ୍ଟେଜ୍ ବା ଗୋଟେ ସୁବିଧା ହେଲା ଏଇଟା ଗୋଟେ ହାଇ ଥ୍ରୁପୁଟ୍ ମେସିନ୍। ସେଇ RT-PCR principle use ହେଉଛି, କିନ୍ତୁ ଗୋଟେ ଥରକରେ ଆପଣ 94 94 କରିକି ସାମ୍ପଲ୍ ଲୋଡ୍ କରିବେ ଏବଂ ରିପୋର୍ଟ ଆସିବ, ଯାହାଫଳରେ କି ଆମେ ଆମର ଯେଉଁ ତ୍ୱରାନ୍ୱିତ କରିପାରିବା ଆମର ଯେଉଁ ପରୀକ୍ଷଣଟାକୁ।
ରାଜ୍ୟରେ ଶନିବାର ସୁଦ୍ଧା 3546 କରୋନା ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ହୋଇସାରିଛି। ଏଥିରୁ କେବଳ ଶନିବାର 315ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଭୁବନେଶ୍ୱର ଆର୍ଏମ୍ଆର୍ସିରେ 188ଟି ନମୁନା ପରୀକ୍ଷା କରାଯାଇଥିଲା। ଆଗକୁ କୋବାସ୍ ମେସିନ୍ ସାହାଯ୍ୟରେ ଏହି ସଂଖ୍ୟା ବଢ଼ାଯାଇପାରିବ। ବଡ଼ କଥା ହେଉଛି, ସାରା ଦେଶରେ କେବଳ ଦୁଇଟି ଏଭଳି ନମୁନା ପରୀକ୍ଷା ଯନ୍ତ୍ର ରହିଛି। ବିଶ୍ୱର ଏକ ପ୍ରମୁଖ ଫାର୍ମାସ୍ୟୁଟିକାଲ କମ୍ପାନୀ ରୁକି ଦ୍ୱାରା ନିର୍ମିତ ଏହି କୋବାସ୍ ମେସିନ୍ ନୋଏଡାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକାଲ୍ସ ପରେ ଭୁବନେଶ୍ୱର ଆର୍ଏମ୍ଆର୍ସି ନିକଟରେ ରହିଛି।
ଆପଣ ଏହା ବି ଜାଣିଥିବେ ଯେ ଆର୍ଏମ୍ଆର୍ସି ଭୁବନେଶ୍ୱର ଛଡ଼ା ଏମ୍ସ ଭୁବନେଶ୍ୱରରେ ମଧ୍ୟ ପରୀକ୍ଷା ହେଉଛି, ଏସ୍ସିବିରେ ମଧ୍ୟ ହେଉଛି ଏବଂ ଆଇସିଏମ୍ଆର୍ କାଲି ଆମର ଏମ୍କେସିଜିକୁ ମଧ୍ୟ ଅନୁମୋଦନ ଦେଇଛି। ଆହୁରି ବି ଆମର ରାଜ୍ୟ ସରକାର ମାଗିଛନ୍ତି, ଆହୁରି ଅଧିକା ପରୀକ୍ଷଣ ପାଇଁ ଆଇସିଏମ୍ଆର୍କୁ ଅନୁମୋଦନ ପାଇଁ ମାଗିଛନ୍ତି। ତେଣୁ ଏହାଦ୍ୱାରା ଗୋଟେ ଆମର ଯେମିତି ଚାଲିଛି RT-PCR ଚାଲିଥିବ, ତା ସହିତ କୋବାସ୍ ମେସିନ୍ ଯେଉଁଦିନ ଦରକାର ପଡ଼ିବ ଅଧିକା ମଧ୍ୟ ତାକୁ ଯୋଗାଇ ପାରିବ।
ଆଗରୁ ମ୍ୟାଡ଼ାମ୍ ଯେତିକି ଟେଷ୍ଟ ହେଉଥିଲା, କୋବାସ୍ ଯେତେବେଳେ କାର୍ଯ୍ୟକ୍ଷମ ହେଉଛି କେତେ ଅଧିକ ଟେଷ୍ଟ ହେଇପାରିବ?
ନାଇଁ, କୋବାସ୍ରେ ଶୁଣନ୍ତୁ, ମେସିନ୍ଟା ତ ମାନେ କାଲି ଆମର ଫଙ୍କସନାଲ ହେଲା। ଆମେ ତାକୁ ଧୀରେ ଧୀରେ ଗୋଟେ ଦିନରେ ତାକୁ ପୁରା ପ୍ରେସର ନ ଦେଇ ମାନେ ଗୋଟେ ଇନକ୍ରିମେଣ୍ଟାଲ ୱେରେ ଯିବୁ। ମାନେ ଧର ଆଜି 200 କଲୁ, କାଲି ଆଉ 100 ବଢ଼େଇବୁ, 300। ତାର ହେଉଛି ଯଦି ଆପଣ ଦିନରେ ଲଗେଇବେ 700ରୁ 800 ପର୍ଯ୍ୟନ୍ତ ଟେଷ୍ଟ।
ଟାର୍ଗେଟ୍ 700ରୁ 800 ପର ଡେ?
ହଁ, ପର ଡେ।
ମ୍ୟାଡ଼ାମ୍, ଏହାର ଭିତରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ 400ରୁ ଉର୍ଦ୍ଧ୍ୱ ମଧ୍ୟ ହେଉଛି, ଆର୍ଏମ୍ଆର୍ସିରେ ମଧ୍ୟ 200ରୁ ଅଧିକ ଟେଷ୍ଟ ହେଉଛି। ଏହାର ଭିତରେ କେତେ ଟାର୍ଗେଟ୍, ପ୍ରତ୍ୟେକ ଦିନ କେତେ ସାମ୍ପଲ୍ ଟେଷ୍ଟ ହେଇପାରିବ?
ଯଦି ଆମେ ସେଟାକୁ ଫୁଲ୍ କାପାସିଟି, ଏଟାକୁ ଫୁଲ୍ କାପାସିଟିରେ ଆଉ ଯଦି ସମସ୍ତ ଲାଗିବୁ, ତାହେଲେ ତ ମିନିମମ୍ ଆମେ ଆଶା କରୁଛୁ 900ରୁ 1000 ପର୍ଯ୍ୟନ୍ତ ହେଇପାରିବ ଖାଲି ଆର୍ଏମ୍ଆର୍ସି, ତା ଛଡ଼ା ତ ଅନ୍ୟମାନେ ବି ଅଛନ୍ତି।
ବିଶ୍ୱର ଏକ ପ୍ରମୁଖ ଫାର୍ମାସ୍ୟୁଟିକାଲ କମ୍ପାନୀ ରୁକି ଏଇଭଳି ଦୁଇ ପ୍ରକାରର ମେସିନ୍ ନିର୍ମାଣ କରୁଛି, କୋବାସ୍ 6800 ଏବଂ କୋବାସ୍ 8800। କୋବାସ୍ 6800 ଦିନକୁ 1440ଟି ନମୁନା ପରୀକ୍ଷା କରିପାରିବ। ସେହିପରି କୋବାସ୍ 8800 ଦିନକୁ 4128ଟି ନମୁନା ପରୀକ୍ଷା କରିପାରିବ। ଓଡ଼ିଶାରେ ଏବେ ଆର୍ଏମ୍ଆର୍ସି ସମେତ ଭୁବନେଶ୍ୱର ଏମ୍ସ ଓ କଟକ ଏସ୍ସିବିରେ କରୋନା ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ହେଉଛି। ଏଠାରେ ଦିନକୁ ପ୍ରାୟ 400 ନମୁନା ପରୀକ୍ଷା କରାଯାଉଛି। ତେବେ ଏମ୍କେସିଜି ବ୍ରହ୍ମପୁର ଓ ଆଇଜିଏଚ୍ ରାଉରକେଲାକୁ ଆଇସିଏମ୍ଆର୍ ଏବଂ ଭୁବନେଶ୍ୱରସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନକୁ ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ କରୋନା ନମୁନା ପରୀକ୍ଷଣ ପାଇଁ ଅନୁମତି ଦେଇଥିବାରୁ ଆଗକୁ ରାଜ୍ୟରେ କରୋନା ପରୀକ୍ଷା କ୍ଷମତା ଦୈନିକ 1000କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଯୁବପିଢ଼ି କରୋନାରେ ଅଧିକ ଆକ୍ରାନ୍ତ ହୋଇଛନ୍ତି। କରୋନା ଭୂତାଣୁ ଯୋଗୁଁ ବୟସ୍କ ଲୋକଙ୍କୁ ଅଧିକ ବିପଦ ରହିଛି। ହେଲେ ଓଡ଼ିଶାରେ 60 ବର୍ଷରୁ ଅଧିକ ବୟସର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 9%। ଆଉ ପ୍ରାୟ 52% କରୋନା ଆକ୍ରାନ୍ତ ହେଉଛନ୍ତି 15ରୁ 40 ବର୍ଷ ବୟସର ଯୁବପିଢ଼ି। ଏନେଇ ରିପୋର୍ଟ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ।
ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଛି। ଆଉ ଆକ୍ରାନ୍ତଙ୍କ ଭିତରେ ସବୁଠାରୁ ଅଧିକ ଅଛନ୍ତି ଯୁବପିଢ଼ି। ଓଡ଼ିଶାରେ 15ରୁ 40 ବର୍ଷ ବୟସର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 28, ଯାହା ମୋଟ ଆକ୍ରାନ୍ତଙ୍କର 52%। 24% ଅର୍ଥାତ୍ 13 ଜଣ କରୋନା ଆକ୍ରାନ୍ତଙ୍କ ବୟସ 41ରୁ 60 ବର୍ଷ ଭିତରେ ରହିଛି। କରୋନା ଆକ୍ରାନ୍ତଙ୍କ ଭିତରେ 60 ବର୍ଷ ବୟସରୁ ଉର୍ଦ୍ଧ୍ୱ 9% ଅର୍ଥାତ୍ 5 ଜଣ ବ୍ୟକ୍ତି ଅଛନ୍ତି। ସେହିପରି 14 ବର୍ଷ ବୟସରୁ କମ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 8, ଯାହା ମୋଟ ଆକ୍ରାନ୍ତଙ୍କର 15%।
ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିବା ଟ୍ୱିଟ୍ରେ ସ୍ପଷ୍ଟ ହୋଇଛି ଯେ ଓଡ଼ିଶାରେ ଯୁବପିଢ଼ି ଅଧିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାସହ ଶିଶୁମାନେ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବୟସ୍କଙ୍କ ପ୍ରତି ଅଧିକ ବିପଦ ରହିଥିଲେ ମଧ୍ୟ ବୟସ୍କ ଆକ୍ରାନ୍ତଙ୍କ ସଂଖ୍ୟା ଏପର୍ଯ୍ୟନ୍ତ 2 ଅଙ୍କ ବି ଛୁଇଁନି।
ବର୍ତ୍ତମାନର ତଥ୍ୟ ଅନୁସାରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ଭିତରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ଅଧିକ ରହିଛି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର 65% ଅର୍ଥାତ୍ 35 ଜଣ ହେଉଛନ୍ତି ପୁରୁଷ। ସେହିପରି ଆକ୍ରାନ୍ତଙ୍କ ଭିତରୁ 35% ଅର୍ଥାତ୍ 19 ଜଣ ହେଉଛନ୍ତି ମହିଳା। ଏସବୁ ଭିତରେ 11 ଏପ୍ରିଲ ସୁଦ୍ଧା 3862ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 54 ରହିଛି। Bureau report, Kanak news.
ମହାମାରୀ କରୋନା ବିରୋଧୀ ସଂଘର୍ଷରେ ଏକ ପ୍ରକାର ଆତ୍ମସମର୍ପଣ କରିଛି ମହାଶକ୍ତି ଆମେରିକା। କାରଣ କରୋନା ମୃତ୍ୟୁରେ ଇଟାଲୀକୁ ଟପିଯାଇଛି ଏହି ଦେଶ।
କରୋନା ଯୋଗୁଁ ଇଟାଲୀରେ 19,500 ଲୋକ ପ୍ରାଣ ହରାଇଥିବା ବେଳେ 20,500 ଟପିଯାଇଛି ଆମେରିକାରେ କରୋନା ଜନିତ ମୃତ୍ୟୁ। 5,30,000ରୁ ଅଧିକ ଆମେରିକାବାସୀ ଏବେ କରୋନାରେ ସଂକ୍ରମିତ ହୋଇ ସଂଘର୍ଷ କରୁଛନ୍ତି। ଆମେରିକାରେ ଏପରି କୌଣସି ହସ୍ପିଟାଲ ନାହିଁ ଯେଉଁଠି କରୋନା ଆକ୍ରାନ୍ତ ଚିକିତ୍ସିତ ହେଉନାହାନ୍ତି। ଏତେ ସଂଖ୍ୟକ କରୋନା ରୋଗୀଙ୍କୁ ଚିକିତ୍ସା କରିବା ଲାଗି ଔଷଧଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀର ଘୋର ଅଭାବ ସୃଷ୍ଟି ହୋଇଛି।
ଆମେରିକାରେ ହାହାକାର ପରିସ୍ଥିତି ସୃଷ୍ଟି କରିଛି ନୋଭେଲ କରୋନା ଭୂତାଣୁ। ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ର ଆମେରିକାକୁ କଲବଲ କରୁଛି କରୋନା। ଇଟାଲୀରେ 19,500 ଲୋକ ପ୍ରାଣ ହରାଇଥିବା ବେଳେ 20,500 ଟପିଯାଇଛି ଆମେରିକାରେ କରୋନା ଜନିତ ମୃତ୍ୟୁ। ଯଦି ସଂକ୍ରମଣର ସଂଖ୍ୟା ଦେଖିବା, ଇଟାଲୀ ଅପେକ୍ଷା 3 ଗୁଣରୁ ଅଧିକ କରୋନା ରୋଗୀ ଆମେରିକାରେ। ଆଉ କରୋନାର ଉତ୍ପତ୍ତି ସ୍ଥଳ ଚୀନଠାରୁ 6 ଗୁଣରୁ ଅଧିକ ସଂକ୍ରମଣର ଶିକାର ହୋଇଛି ଆମେରିକା। ଦିନ ଯେତିକି ଗଡୁଛି ସେତିକି ବଢୁଛି କରୋନା ସଂକ୍ରମଣ। କେବେ ଏହି ବିପଦରୁ ଦେଶ ମୁକୁଳିବ, ଏନେଇ କାହାରି ପାଖରେ ସ୍ପଷ୍ଟ ଉତ୍ତର ନାହିଁ।
ଗୁଡ଼ାଏ କମ୍ପାନୀ ଦିନ ରାତି ବର୍ତ୍ତମାନ ଲାଗି ଏଗୁଡ଼ା ସବୁ ତିଆରି କରୁଛନ୍ତି। ଆଉ ମାସକ ଭିତରେ ପ୍ରାୟ ଏନଫ୍ ଆସିଯିବ। ସେପଟେ ବୈଜ୍ଞାନିକମାନେ ବହୁତ ଲାବୋରେଟୋରୀରେ ରିସର୍ଚ୍ଚ କରି 25ଟାରୁ ବେଶୀ ନୂଆ ମେଡ଼ିସିନ ବାହାର କଲେଣି ଆଉ ତାକୁ ସବୁ ଟ୍ରାଏଲ୍ କରୁଛନ୍ତି। ସେ ଭାବୁଛନ୍ତି 3-4 ମାସ ଭିତରେ ଆମେ କିଛି ସୁସମ୍ବାଦ ପାଇବା, କୌଣସି ଗୋଟେ ଦୁଇଟା ମେଡ଼ିସିନ ନିଶ୍ଚୟ ଭଲ କାମ ଦେବ।
ନଜର ପକାଇବା କରୋନାରେ ସବୁଠୁ ଅଧିକ ପ୍ରଭାବିତ ବିଶ୍ୱର 3ଟି ଦେଶ ଉପରେ। ସାରା ବିଶ୍ୱରେ ମୋଟ 17,90,000 ଆକ୍ରାନ୍ତ, 1,09,000 ମୃତ୍ୟୁ। ଆମେରିକାରେ 5,33,000 ଆକ୍ରାନ୍ତ, 20,580 ମୃତ୍ୟୁ। ସ୍ପେନ୍ରେ 1,66,000 ଆକ୍ରାନ୍ତ, 16,972 ମୃତ୍ୟୁ। ଇଟାଲୀରେ 1,52,000 ଆକ୍ରାନ୍ତ, 19,468 ମୃତ୍ୟୁ। ସାରା ବିଶ୍ୱରେ ଯେତିକି ଲୋକ କରୋନାରେ ପ୍ରାଣ ହରାଇଛନ୍ତି, ଏହାର ଏକ ପଞ୍ଚମାଂଶ ମୃତ୍ୟୁ ହୋଇଛି ଆମେରିକାରେ। 50ଟି ପ୍ରଦେଶକୁ ବ୍ୟାପିଯାଇଛି କରୋନା। ସବୁ ହସ୍ପିଟାଲରେ ଭର୍ତ୍ତି ହୋଇଯାଇଛନ୍ତି କରୋନା ରୋଗୀ। ବିଶ୍ୱର ସବୁଠୁ ଧନୀ ରାଷ୍ଟ୍ର ଆମେରିକାରେ ଏପରି ସ୍ଥିତି ହୋଇଛି ଯେ ଔଷଧଠାରୁ ଭେଣ୍ଟିଲେଟର ପର୍ଯ୍ୟନ୍ତ ସବୁକିଛିର ଅଭାବ ସୃଷ୍ଟି ହୋଇଛି। କରୋନା ଚିକିତ୍ସାରେ ବ୍ୟବହୃତ ହେଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର 3 କୋଟି ଡୋଜ୍ ଆମେରିକାକୁ ପଠାଇଛି ଭାରତ।
ଆମ ଭାରତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ପାଖକୁ 3 କୋଟିରୁ ଅଧିକା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମଧ୍ୟ ପଠାଇଛନ୍ତି। ସେମାନେ ଭାବୁଛନ୍ତି ଇଏ କିଛି ପରିମାଣରେ କାମ ଦେବ, ସେ ପାଇଁ କେତେଟା ଜାଗାରେ ସେ ଟ୍ରାଏଲ୍ ବି ଚାଲିଛି। ଆଉ ମୁଁ ଯେଉଁ ହସ୍ପିଟାଲ କାମ କରୁଛି, ଆମ ପାଖରେ ମଧ୍ୟ 2ଟି ଡ୍ରଗ୍ ଆମ ଟ୍ରାଏଲ୍ ଆରମ୍ଭ ହେଇଛି।
କରୋନା ପାଇଁ ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ସଂକ୍ରମଣ ରୋକିବାକୁ ଲକଡାଉନ ଓ ସାମାଜିକ ଦୂରତା ଏକମାତ୍ର ଉପାୟ ହୋଇଥିବା ବେଳେ ପ୍ରଥମେ ଆମେରିକା ଏହାକୁ ଗୁରୁତ୍ୱ ଦେଇନଥିଲା। କିନ୍ତୁ ଭାରତ ଠିକ୍ ସମୟରେ ଲକଡାଉନ ଭଳି କଠୋର ନିଷ୍ପତ୍ତି ନେଇଥିବାରୁ ଏଠାରେ ସଂକ୍ରମଣ ମନ୍ଥର ହୋଇଛି।
ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେରିକା ଏତେ ସଂଖ୍ୟାରେ କରୋନା ରୋଗୀ, କିନ୍ତୁ ଭାରତରେ କ'ଣ ହେଲା? ଭାରତରେ ମାତ୍ର 5000 ରୋଗୀ ଆଉ ବହୁତ କମ୍ ଲୋକ ମରିଛନ୍ତି। ଏତେ ସଂଖ୍ୟକ ଲୋକ ଥାଇ ଭାରତରେ କରୋନା ରୋଗ କିପରି ବଢ଼ି ପାରିଲାନି? ତାର କାରଣ ହେଉଛି ପ୍ରଥମେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ସମସ୍ତେ ମିଶି ଭାରତରେ ଲକଡାଉନ କରିଦେଲେ, କେହି ଲୋକ କୁଆଡ଼େ ବୁଲିଲେନି। ତାମାନେ ଆପଣଙ୍କ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ ହେଲା।
ଆମେରିକାର ସଂକ୍ରମଣ ରୋଗ ଓ ମହାମାରୀ ଉପରେ କାର୍ଯ୍ୟ କରୁଥିବା ବିଶେଷଜ୍ଞ କହୁଛନ୍ତି, ଦେଶରେ ସ୍ୱାଭାବିକ ସ୍ଥିତି ଫେରିବାକୁ ନଭେମ୍ବର ମାସ ହୋଇଯିବ। ଯଦି ଏହା ସତ ହୁଏ, ତେବେ ଏହି ସମୟ ଭିତରେ ଆମେରିକାର ସ୍ଥିତି ଆହୁରି ସାଂଘାତିକ ହେବା ଆଶଙ୍କା କରାଯାଉଛି। Bureau report, Kanak news.
ସେପଟେ ନ୍ୟୁଜିଲାଣ୍ଡର କରୋନା ରଣନୀତିକୁ ନେଇ ଜୋରଦାର ଚର୍ଚ୍ଚା। ଅନ୍ୟ ୟୁରୋପୀୟ ଦେଶଙ୍କ ତୁଳନାରେ ଏହି ଦେଶରେ କରୋନା ଆକ୍ରାନ୍ତ ଆଉ ମୃତକଙ୍କ ସଂଖ୍ୟା ଖୁବ୍ କମ୍। ଅବଶ୍ୟ ଏଥିପାଇଁ ନ୍ୟୁଜିଲାଣ୍ଡର ଭୌଗୋଳିକ ଅବସ୍ଥିତି ଅନେକାଂଶରେ ବରଦାନ ହୋଇଛି। ହେଲେ କରୋନାକୁ ରୋକିବାରେ ନ୍ୟୁଜିଲାଣ୍ଡ ସରକାରଙ୍କ ପଦକ୍ଷେପ ବି ଥିଲା କଠୋର ଆଉ ସ୍ୱତନ୍ତ୍ର।
ନ୍ୟୁଜିଲାଣ୍ଡ କେମିତି କଲା କରୋନା ମୁକାବିଲା? କେମିତି କମିଲା ମହାମାରୀରେ ମୃତ୍ୟୁହାର? 50 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ନ୍ୟୁଜିଲାଣ୍ଡରେ ଏତେଟା ପ୍ରଭାବ ବିସ୍ତାର କରିପାରିନାହିଁ ମହାମାରୀ କରୋନା ଭୂତାଣୁ। ଶନିବାର ସୁଦ୍ଧା ଏଠାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1330ରେ ସୀମିତ ରହିଛି। ସବୁଠାରୁ ବଡ଼ କଥା ହେଲା, 24 ଘଣ୍ଟା ମଧ୍ୟରେ ଏଠାରେ କରୋନା ସଂକ୍ରମଣରେ ମାତ୍ର 4 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ଅର୍ଥାତ୍ ଅନ୍ୟାନ୍ୟ ୟୁରୋପୀୟ ଦେଶଗୁଡ଼ିକ ତୁଳନାରେ ଏଠାରେ ଖୁବ୍ କମ୍ ରହିଛି କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। କୁହାଯାଉଛି, ପ୍ରଶାନ୍ତ ମହାସାଗରକୁ ଲାଗି ରହିଥିବା ଏକ ଦ୍ୱୀପାଞ୍ଚଳ ଦେଶ ହୋଇଥିବାରୁ ନ୍ୟୁଜିଲାଣ୍ଡର ଅନ୍ୟାନ୍ୟ ଦେଶକୁ ଯୋଗାଯୋଗ ଖୁବ୍ କମ୍। ନ୍ୟୁଜିଲାଣ୍ଡକୁ ଅପେକ୍ଷାକୃତ କମ୍ ଅନ୍ତର୍ଜାତୀୟ ବିମାନ ଚଳାଚଳ କରିଥାଏ। ତଥାପି ଚୀନରେ କରୋନା ମହାମାରୀ ରୂପ ନେବା ପରେ 3 ଫେବୃଆରୀରେ କଡ଼ା କଟକଣା ଲଗାଇଲେ ନ୍ୟୁଜିଲାଣ୍ଡ ସରକାର। ଜାତୀୟ ସ୍ତରରେ ଲକଡାଉନକୁ 4 ସ୍ତରୀୟ କରିଥିଲେ ନ୍ୟୁଜିଲାଣ୍ଡ ସରକାର। ପ୍ରଥମ ସ୍ତର, କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ଅଞ୍ଚଳକୁ ସିଲ୍ କରିଦିଆଗଲା। ନିର୍ଦ୍ଦିଷ୍ଟ ସୀମାରେ ପ୍ରବେଶ କଟକଣା ଲଗାଇବା ସହ କେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ଜୋରଦାର ଅନୁସନ୍ଧାନ ହେଲା। 500ରୁ ଅଧିକ ବ୍ୟକ୍ତିଙ୍କ ଏକାଠି ହେବା ଉପରେ କଟକଣା ଲଗାଗଲା। ଦ୍ୱିତୀୟ ସ୍ତର, 70 ବର୍ଷରୁ ଅଧିକ ବୟସ୍କଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଗଲା। ଘରୁ ରହି କାମ କରିବାର ସୁବିଧା ଥିଲେ ତାହା କରିବାକୁ ଦିଆଗଲା ପରାମର୍ଶ। ସୀମାକୁ ସିଲ୍ କରିବା ସହ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନକୁ ଅନୁମତି ଦିଆଗଲା। ସାମାଜିକ ଦୂରତା ରଖିବାକୁ ନିର୍ଦ୍ଦେଶ ସହିତ ଲୋକେ ଏକାଠି ହେବା ଉପରେ କଡ଼ାକଡ଼ି ହେଲା କଟକଣା। ତୃତୀୟ ସ୍ତର, ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦେଲେ ନ୍ୟୁଜିଲାଣ୍ଡ ସରକାର। ସାମୂହିକ କାର୍ଯ୍ୟ ସମ୍ପାଦନ ହେଉଥିବା ସ୍ଥଳଗୁଡ଼ିକୁ ବନ୍ଦ କରାଗଲା। ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ନଥିଲେ ହସ୍ପିଟାଲ ଆସିବାକୁ ବାରଣ କରାଗଲା। ଚତୁର୍ଥ ସ୍ତର, ସମସ୍ତଙ୍କୁ ଘରେ ରହିବାକୁ କୁହାଗଲା ଓ ବାହାରକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ହେଲା। ଜରୁରୀ ସାମଗ୍ରୀକୁ ଛାଡ଼ି ଅନ୍ୟାନ୍ୟ ଦୋକାନଗୁଡ଼ିକୁ ବନ୍ଦ କରିଦିଆଗଲା। ଜରୁରୀ ସାମଗ୍ରୀ ସରକାର ଯୋଗାଣ କଲେ ଓ ଲୋକଙ୍କ ଚଳାଚଳକୁ ବନ୍ଦ କରାଗଲା। କୁହାଯାଉଛି, ଚୀନରୁ କାହାରିକୁ ନ୍ୟୁଜିଲାଣ୍ଡ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ ସରକାର। କେବଳ ନ୍ୟୁଜିଲାଣ୍ଡ ବାସିନ୍ଦା ହୋଇଥିଲେ ଦେଶକୁ ପ୍ରବେଶ ଅନୁମତି ସହ ଏମାନଙ୍କୁ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନରେ ରଖାଗଲା। ପରବର୍ତ୍ତୀ ସମୟରେ କରୋନା ଆକ୍ରାନ୍ତ ଚିହ୍ନଟ ହେବାରୁ ସାରା ଦେଶରେ ଜାରି ହେଲା ଲକଡାଉନ, ଯାହାକୁ ଦେଶବାସୀ ନିଷ୍ଠାର ସହ ପାଳନ କଲେ ଓ କରୋନାକୁ ଦୂରେଇ ଦେବାରେ ସମର୍ଥ ହେଲେ। Bureau report, Kanak news.